କାନ୍ଦୁଛି। ସେମିତି ହିଁ ହେଇଛି ସିନେମା। ମେ ବି ଅନ୍ତରରୁ କରାଯାଇଛି, ଆତ୍ମାରୁ କରାଯାଇଛି। ମୁଁ ସବୁବେଳେ ସେଇ ସମାନ କଥା କହୁଛି। ଯେଉଁମାନେ ମୋର ସବୁତକ ଇଣ୍ଟରଭ୍ୟୁ ଦେଖିବେ, ତାଙ୍କୁ ଲାଗିବ ମୁଁ ସମାନ କଥା ବାରମ୍ବାର କହୁଛି, କିନ୍ତୁ ସତ ହିଁ ସେଇଟା। କ'ଣ ଗୋଟେ ସେଥିରେ ଅଛି ଯେଉଁଟାକୁ ଆମେ ଯେହେତୁ ଫିଲ୍ କରିକି କରିଛୁ, ଜେନୁଇନଲି କରିଛୁ, ଆଉ ଠାକୁରଙ୍କ ଆଶୀର୍ବାଦ ଅଛି। ତେଣୁ ମୁଁ ବୋଧେ କେତେ ଥର ଦେଖିବି, ଦେଖିଥିବି ଭାବୁନାହାନ୍ତି। ମୁଁ ଆମ ଷ୍ଟୋରି ଭାବିଲା ବେଳେ ଜାଣିଛି, ଲେଖିଲା ବେଳେ ଜାଣିଛି, ସୁଟିଂ ବେଳେ ଥିଲି, ଏଡ଼ିଟିଂରେ ଅଛି, ପୋଷ୍ଟ ପ୍ରଡକ୍ସନ୍ ଅଛି, ଆଉ ସିନେମା ମାସେ କମ୍ପ୍ଲିଟ୍ ହେଇଗଲାଣି, ଆମେ ଫିଫ୍ଥ ୱିକ୍ରେ ପହଞ୍ଚି ଗଲୁଣି। ମୁଁ ଏବେ ବି ବସିକି ଦେଖିଲେ ମୋତେ କାନ୍ଦ ଲାଗୁଛି। ମୁଁ ଏବେ ବି ବସିକି ଦେଖିଲେ ମୋତେ ମୋ ଲୁହ ଲୁଚେଇବାକୁ ପଡ଼ୁଛି। ଦର୍ଶକମାନଙ୍କର ହୃଦୟ ବହୁତ ବଡ଼। ଦର୍ଶକମାନେ ସେଇ ଭଲ ପାଇବାର ସହିତ ଆସୁଛନ୍ତି, ନିଜ ଲୁହକୁ ଦେଖିବା ପାଇଁ ପଛଉନାହାନ୍ତି ଆଉ କହୁଛନ୍ତି କି ଏଇଟା ଭଲ ହେଇ, ସେଟା ଆମ ପାଇଁ ବହୁତ ବଡ଼ କଥା।
ମୁଭି ମେକିଂ ସମୟରେ ଆପଣଙ୍କୁ ଲାଗିଥିଲା ଦର୍ଶକ ଏତେ ଭଲ ପାଇବା?
ଆଶା ତ କରିଥିଲୁ, କିନ୍ତୁ ଏତେ ମାତ୍ରାରେ ନିଛକ ଭଲ ପାଇବା ମିଳିବ, ସେଇଟା ଦେଖିକି ଭଲ ଲାଗୁଛି। କେତେ ଆଶା କରିଥିଲୁ ମାପି ପାରିବିନି ମୁଁ, ବଟ୍ ହଁ, ଭାବିଥିଲୁ ଯେ ଦର୍ଶକମାନେ ଭଲ ପାଇବା ଦେବେ ନିଶ୍ଚୟ। Thank you, thank you, thank you so much. ଆପଣମାନଙ୍କୁ ପୁଣି thank you ଯେ ଆପଣମାନେ ଆମର ପୁରା ଜର୍ଣ୍ଣିରେ ସାଙ୍ଗରେ ଅଛନ୍ତି। ଆପଣମାନଙ୍କୁ କିଏ ପଚାରିଲେ ଆପଣ କହିପାରିବେ କି ଆମେ ସତ କହୁଛୁ ନା ମିଛ କହୁଛୁ। Thank you so much, thank you.